ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣାଏ ଉତ୍କଳେ। ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଏହା ଅନୁସୃତ। ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଜି ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମର ଟପିକ୍ ହେଉଛନ୍ତି କି ନା ରାଧାନାଥ ରାୟ। ତ ଆପଣମାନେ ନିଶ୍ଚିତ ଭାବରେ ଫ୍ରଣ୍ଟ ପେଜ୍ରୁ ଦେଖିକି ହିଁ ଜାଣିପାରୁଥିବେ ଯେ ଆଜି ଆମେ ରାଧାନାଥ ରାୟଙ୍କ ଉପରେ ଆଲୋଚନା କରିବା। ତ ରାଧାନାଥ ରାୟଙ୍କ ଉପରେ ଆଲୋଚନା କରିବା ବେଳେ କେବଳ କ'ଣ ଆମେ ତାଙ୍କର କୃତି ଉପରେ ଆଲୋଚନା କରିବା? ନା ଆଜ୍ଞା ନାହିଁ, କେବଳ କୃତି ଉପରେ ଆଲୋଚନା କଲେ ହେବ ନାହିଁ। ପ୍ରଥମତଃ ଆମକୁ ରାଧାନାଥଙ୍କୁ ବୁଝିବା ପାଇଁ ପଡ଼ିବ। ରାଧାନାଥଙ୍କୁ କିପରି ବୁଝିବା? ରାଧାନାଥଙ୍କର ସୃଷ୍ଟି ଯେତେବେଳେ ସେ ଯାହା ବି ତାଙ୍କର କୃତି ହେଇଥାଉ ବା ଯାହା ବି ସେ ଲେଖିଥାନ୍ତୁ, ତାହା ନିଶ୍ଚିତ ଭାବରେ ବହୁ ପୂର୍ବରୁ ତା ଉପରେ ପ୍ରଭାବ ପକାଇଥିବ, ବା ରାଧାନାଥ ରାୟ ଯେଉଁ ସମୟରେ ସୃଷ୍ଟି ହୋଇଥିଲେ ସେତେବେଳର ଇତିହାସ ଆମକୁ ଜାଣିବା ପାଇଁ ପଡ଼ିବ। ରାଧାନାଥ ରାୟଙ୍କର ଯେଉଁ ଟାଇଟେଲ୍ ଆମେ ଯେଉଁଟା କହୁ, ତାଙ୍କର କ'ଣ ଯେଉଁଟା ଉପାଧି, ରାୟ ହେଉଛି ଏକ ଉପାଧି, ମାତ୍ର ତାଙ୍କର କୂଳ ସଂଜ୍ଞା କ'ଣ ଥିଲା ନା ଦେ। କାହିଁକି ଦେରୁ କିପରି ଭାବରେ ରାୟ ହେଲା, ଏସବୁ ଜିନିଷ ଆମକୁ ଜାଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରାଧାନାଥ ରାୟ ତାଙ୍କର ଯେଉଁ ପୂର୍ବପୁରୁଷ ସେତେବେଳେ କ'ଣ ଥିଲେ ନା ସେମାନେ ମେଦିନୀପୁରରେ ଥିଲେ। ମେଦିନୀପୁରର ରାଧାନାଥ ନଗରରୁ ବହୁ ବଙ୍ଗାଳୀ କ'ଣ କଲେ ନା ବାଲେଶ୍ୱରକୁ ଉଠି ଆସିଥିଲେ। ଏଇ ଯେଉଁ ବାଲେଶ୍ୱର ସହରଠାରୁ 12 କୋଶ ଦକ୍ଷିଣରେ ଥିବା କେଦାରପୁର ଗ୍ରାମରେ ଆସି ସେମାନେ ବସବାସ ସ୍ଥାପନ କଲେ। ସେମାନଙ୍କର ଜାତୀୟ ଉପାଧି ଥିଲା ଦେ, କିନ୍ତୁ ମରହଟ୍ଟା ଅମଳରେ ସେମାନେ ରାୟ ଉପାଧି ପାଇଥିଲେ। ରାଧାନାଥ ରାୟଙ୍କର ଯେଉଁ ପିତା କିଏ ନା ସୁନ୍ଦର ନାରାୟଣ ରାୟ। ସୁନ୍ଦର ନାରାୟଣ ରାୟ କ'ଣ କଲେ ନା ସେତେବେଳେ ଯେଉଁ ଆମର ବାଲେଶ୍ୱରରେ ଯେଉଁ ସର ଲକ୍ଷ୍ମନାଥ ଏବଂ ଯେଉଁ କୌପରରେ ଯେଉଁ ମହାଶୟ ବଂଶ ବୋଲି ଗୋଟିଏ ପ୍ରସିଦ୍ଧ ବଙ୍ଗାଳୀ ବଂଶ ଥିଲା, ସେହି ବଙ୍ଗାଳୀ ବଂଶର ଆମର ଥିଲେ କିଏ ନା ଶ୍ରୀମତୀ ତାରିଣୀ ଦାସ। ସେଇ ମହାଶୟ ବଂଶରୁ ଆମର କିଏ ସୁନ୍ଦର ନାରାୟଣ ରାୟ ବିବାହ କରିଥିଲେ। ତେଣୁ ସୁନ୍ଦର ନାରାୟଣ ରାୟ ହେଉଛନ୍ତି ରାଧାନାଥ ରାୟଙ୍କର ପିତା ଏବଂ ରାଧାନାଥ ରାୟଙ୍କର ମାତା ହେଉଛନ୍ତି ଶ୍ରୀମତୀ ତାରିଣୀ ଦାସୀ। ରାଧାନାଥ ରାୟ ହେଉଛନ୍ତି ଶ୍ରୀମତୀ ତାରିଣୀ ଦାସୀଙ୍କର ପ୍ରଥମ ପୁତ୍ର। ରାଧାନାଥ ରାୟଙ୍କର ଜନ୍ମ ହୋଇଥିଲା 1848 ମସିହା ସେପ୍ଟେମ୍ବର 28 ତାରିଖରେ ଏବଂ ତାଙ୍କର ଯେଉଁ ଭ୍ରାତା ବା ତାରିଣୀ ଦାସଙ୍କର ଦ୍ୱିତୀୟ ପୁତ୍ର କିଏ ନା ଯଦୁନାଥ ରାୟ, ସେ ହେଉଛନ୍ତି ରାଧାନାଥ ରାୟଙ୍କର ଛୋଟ ଭାଇ। ସୁନ୍ଦର ନାରାୟଣ ରାୟ ଦ୍ୱିତୀୟ ବିବାହ କରିଥିଲେ ଶ୍ରୀମତୀ ରୂପଦାସୀଙ୍କୁ। କାହିଁକି ନା ଯେଉଁ ଆମର ତାରିଣୀ ଦାସୀଙ୍କର ମୃତ୍ୟୁ ପରେ ସେ ରୂପଦାସୀଙ୍କୁ ବିବାହ କରିଥିଲେ। ରୂପଦାସୀଙ୍କର ଯେଉଁ ଗର୍ଭରୁ ତାଙ୍କର ତିନୋଟି ସନ୍ତାନ ଜାତ ହୋଇଥିଲେ, ଦୁଇଟି ପୁତ୍ର ଏବଂ ଗୋଟିଏ ପୁତ୍ରୀ। ସେଇ ପୁତ୍ରମାନଙ୍କର ନାମ ହେଉଛି କ'ଣ ନା ସୀତାନାଥ ରାୟ ଏବଂ ହରନାଥ ରାୟ ଏବଂ ତାଙ୍କର ପୁତ୍ରୀ ହେଉଛନ୍ତି ସ୍ୱର୍ଣ୍ଣମୟୀ। ସୁନ୍ଦର ନାରାୟଣ ରାୟ ବାଲେଶ୍ୱର କଲେକ୍ଟରୀରେ ସଦର କାନୁନଙ୍କ ପଦରେ ନିଯୁକ୍ତ ଥିଲେ। ସୁନ୍ଦର ନାରାୟଣଙ୍କର ଯେଉଁ ମଧ୍ୟମ ଭ୍ରାତା ବଳରାମ ପ୍ରସାଦ, ସେ କ'ଣ ଥିଲେ ନା ନିମକି ମାହାଲାର ଦାରୋଗା ପଦ ପାଇଥିଲେ। ଆମେ କ'ଣ ଜାଣିଲେ ନା ରାଧାନାଥଙ୍କ ପରିବାରର ତାଙ୍କର ପିତା ଏବଂ ମାତାଙ୍କର ଯେଉଁ ପରିବାର ବା ସେମାନେ କେଉଁ କର୍ମରେ ନିଯୁକ୍ତ ଥିଲେ ତାହା ଆମେ ଜାଣିଲେ। ଏବେ ଜାଣିବା ରାଧାନାଥଙ୍କର ସୃଷ୍ଟି ପୂର୍ବର ଇତିହାସ। ରାଧାନାଥ ରାୟଙ୍କୁ ଆମେ ଯେଉଁ ଆଧୁନିକ ଯୁଗର ଯୁଗସ୍ରଷ୍ଟା ଭାବରେ ଜାଣିଅଛୁ। କେତେ ଜଣଙ୍କର ମତ ମଧ୍ୟ ଯେ ଫକୀରମୋହନଙ୍କୁ ଯୁଗସ୍ରଷ୍ଟା ବୋଲି କୁହାଯାଏ। ତ କାହିଁକି ରାଧାନାଥଙ୍କୁ କୁହାଯିବ ବା ଫକୀରମୋହନଙ୍କୁ କୁହାଯିବ ତାହାର ମଧ୍ୟ ଯୁକ୍ତି ଆମେ ଦେଖିବା। ଯେତେବେଳେ ଆଧୁନିକ ଯୁଗ ପ୍ରଥମତଃ ଆସିଲା ଯେ ଆଧୁନିକ ଯୁଗ କିପରି ସୃଷ୍ଟି ହେଲା। ଆଧୁନିକ ଯୁଗ ବା ଆଧୁନିକ ସାହିତ୍ୟ ଯେତେବେଳେ ଆସେ ସେତେବେଳେ ଆମେ ଜାଣିଛୁ କ'ଣ ନା ଆମର ଯେଉଁ ଲର୍ଡ଼ ମେକଲେ ଥିଲେ ତାଙ୍କର ଇଚ୍ଛା କ'ଣ ଥିଲା ନା ଇଂରାଜୀ ଶିକ୍ଷା ଓ ସାହିତ୍ୟର ପ୍ରସାର। ଏହି ଯେଉଁ ଇଂରାଜୀ ଶିକ୍ଷା ଏବଂ ସାହିତ୍ୟର ଆମର ଯେଉଁ ପ୍ରସାର ତାହା କ'ଣ ହେଲା ନା ଆମର ଯେଉଁ ବାଲେଶ୍ୱରରେ ବହୁ ଲେଟ୍ରେ ଷ୍ଟାର୍ଟ ହେଲା। ଲେଟ୍ରେ କହିବା ପାଇଁ ଗଲେ 1853ରେ ବାଲେଶ୍ୱରରେ ଏକ ଇଂରାଜୀ ସ୍କୁଲ ପ୍ରତିଷ୍ଠା ହୋଇଥିଲା।
ଯାହାଫଳରେ କ'ଣ ହେଲା ନା ତା ପୂର୍ବରୁ ଯେଉଁମାନେ ଆମର ଯେଉଁ ସାହିତ୍ୟ ଲେଖିଥିଲେ ବା ଯାହା ଯେଉଁ ଆମର ଓଡ଼ିଆ ସାହିତ୍ୟିକ ମାନେ ଦେଖିବା, ସେମାନେ କ'ଣ ହେଲେ ନା ଇଂରାଜୀ ଦ୍ୱାରା ବିଶେଷ ଭାବରେ କ'ଣ ଇଂରାଜୀ ଶିକ୍ଷା ଲାଭ କରିପାରିଲେ ନାହିଁ ବା ସେହି ସୁଯୋଗ ସେତେବେଳେ ନଥିଲା। ଯେମିତି ଆମର ଆସିବେ ତା ପୂର୍ବରୁ, ଯେମିତି ରାଧାନାଥଙ୍କ ପୂର୍ବରୁ ଦେଖିବା, ଆମର ଯେମିତି ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ ବାହିକାର ସମ୍ପାଦକ ବା ବିଚିତ୍ରାନନ୍ଦ ଦାସ, ଆମର ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକ, ବିଦ୍ୟାଭୂଷଣ, ଏହିଭଳି ଯେମିତି ଚନ୍ଦ୍ରଶେଖର ହୁଅନ୍ତୁ ବା ଗୌରୀଶଙ୍କର ହୁଅନ୍ତୁ, ଫକୀର ମୋହନ, ନନ୍ଦକିଶୋର ଦାସ, ଏମାନେ କ'ଣ ହେଲେ ନା ଯେଉଁ ଇଂରାଜୀ ଶିକ୍ଷା ଦ୍ୱାରା ସେମାନେ କ'ଣ ଇଂରାଜୀ ଶିକ୍ଷା ଲାଭ କରିପାରିଲେ ନାହିଁ। ତା ଫଳରେ ଆମର ଯେଉଁ କ'ଣ ହେଲା, ଆମର ରାଧାନାଥ ମଧ୍ୟ ସେହି ସମୟରେ ସୃଷ୍ଟି, କାହିଁକିନା ରାଧାନାଥଙ୍କର ସୃଷ୍ଟି ମଧ୍ୟ କ'ଣ ଆମର 1848, କିନ୍ତୁ ଆମର ଇଂରାଜୀ ପ୍ରତିଷ୍ଠା ହେଲା କେବେ ନା 1853ରେ। ମାତ୍ର ଅନ୍ୟାନ୍ୟ ଯେଉଁ ସାହିତ୍ୟିକମାନଙ୍କ ଅପେକ୍ଷା ରାଧାନାଥ କିଭଳି ଯେଉଁ ଇଂରାଜୀରେ ନିପୁଣ ଥିଲେ ତାହା ଆମେ ଜାଣିବା। ସେ ନିପୁଣ ଏଇଥିପାଇଁ ଥିଲେ, ତାଙ୍କର ଯେଉଁ ମାତା ଏବଂ ପିତାଙ୍କର ଯେଉଁ, ଯେହେତୁ ସେମାନେ ଗୋଟେ ସମ୍ଭ୍ରାନ୍ତ ପରିବାରର ଥିଲେ, ତେଣୁ ତାହାର ପ୍ରଭାବ ଦେଖା ଦେଇଥିଲା କାହାଠାରେ ନା ରାଧାନାଥ ରାୟଙ୍କ ଠାରେ। ତେଣୁ ରାଧାନାଥ ରାୟ କ'ଣ କଲେ ନା ଇଂରାଜୀ ଶିକ୍ଷା ଲାଭ କଲେ। ସେ କ'ଣ କଲେ ନା ତାଙ୍କର ଯେଉଁ ବଙ୍ଗଳାରେ ଯେଉଁ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥିଲା 1863ରେ, ସେ ସେଥିରେ ପ୍ରଥମ ଯେଉଁ ପାସ୍ କରିଥିଲେ ଏବଂ ତାହା ପଢ଼ିବା ପାଇଁ 1864ରେ ସେ ଯାଇଥିଲେ। ମାତ୍ର ତାଙ୍କର ଦେହ ଅସୁସ୍ଥତା ପାଇଁ ସେ ଗୋଟେ ମାସରେ କ'ଣ କଲେ, ପ୍ରତ୍ୟାବର୍ତ୍ତନ କଲେ ଏବଂ ଏଠାରେ ତାଙ୍କର ଶିକ୍ଷକତା ଆରମ୍ଭ କଲେ ଯେଉଁ ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ଇଂରାଜୀ ଶିକ୍ଷାର ବିସ୍ତାର ବା ଶିକ୍ଷିତ ଶ୍ରେଣୀ ଦ୍ୱାରା ଆମର କ'ଣ ହେଲା ନା ଆଧୁନିକ ସାହିତ୍ୟ ସୃଷ୍ଟି ହେଲା। କାହିଁକି ନା ଯେମିତି ସମୟର ପରିବର୍ତ୍ତନ ସହିତ ସାହିତ୍ୟର ମଧ୍ୟ ପରିବର୍ତ୍ତନ ଦେଖାଯିବ, ଠିକ୍ ସେହିଭଳି ଆମର ଯେଉଁ ବଙ୍ଗାଳୀ ସାହିତ୍ୟରେ କ'ଣ ହେଲା ନା ସେମାନେ କ'ଣ କଲେ ନା ଇଂରାଜୀକୁ ଅନୁସରଣ କଲେ ଏବଂ ଓଡ଼ିଆମାନେ କ'ଣ କଲେ ନା ବଙ୍ଗଳାକୁ ଅନୁସରଣ କଲେ। ଏ ଯେଉଁ ବଙ୍ଗଳାକୁ ଅନୁସରଣ କଲେ ତା ମାନେ ନୁହେଁ ଯେ ସେମାନେ ଆମର ଯେଉଁ ପ୍ରାକୃତି ବା ପ୍ରକୃତିର ଇତିହାସକୁ ସେମାନେ ତ୍ୟାଗ କଲେ, ନାଇଁ। ସେମାନେ କ'ଣ କଲେ ନା ବଙ୍ଗଳା ମଧ୍ୟରେ ଇଂରାଜୀର ଯେଉଁ ବିଶେଷତ୍ୱକୁ ଖୋଜିଲେ ଏବଂ ବିଶେଷତ୍ୱକୁ ଖୋଜି ସେମାନେ କ'ଣ କଲେ, ଆମ ସାହିତ୍ୟରେ ପ୍ରୟୋଗ କଲେ। ଏହାର ପ୍ରଥମ ନିଦର୍ଶନ ଯଦି ଆମେ ଦେଖିବା କାହାଠାରେ ନା ରାଧାନାଥ ରାୟଙ୍କଠାରେ। ରାଧାନାଥ ରାୟ କ'ଣ କଲେ ନା ବିଦେଶୀ ସାହିତ୍ୟର ସୃଷ୍ଟି ଆଦର୍ଶର ଅନୁସରଣରେ ଗଢ଼ି ଉଠିଥିବା ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟର ଗତି ନିୟାମକ ହେଲେ କିଏ ନା ଆମର ରାଧାନାଥ ରାୟ। ରାଧାନାଥ ରାୟ ଇଂରାଜୀରେ ନିପୁଣ କ'ଣ ପାଇଁ ଥିଲେ ନା ଯେଉଁ କଲିକତା ବିଶ୍ୱବିଦ୍ୟାଳୟର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ କ'ଣ ହେଉଥିଲା ନା ବଙ୍ଗଳା ଭାଷାର କେତେକ ପୁସ୍ତକ, ସଂସ୍କୃତ, ଓଡ଼ିଆ, ଇଂରାଜୀ ପୁସ୍ତକକୁ ଅଧ୍ୟୟନ କରିବା ପାଇଁ ପଡ଼ୁଥିଲା। ତ ଏହାଦ୍ୱାରା କ'ଣ ହେଲା ନା ଆମର ଯେଉଁ ରାଧାନାଥ ତା ଯେଉଁ ଇଂରାଜୀ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଲେ। ବଙ୍ଗଳା, ଇଂରାଜୀ, ସଂସ୍କୃତ ଓ ମଧ୍ୟଯୁଗୀୟ ଓଡ଼ିଆ କାବ୍ୟ ପରମ୍ପରା ଏ ଚାରି ସାହିତ୍ୟର ସମନ୍ୱୟ ଉପରେ ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ପ୍ରତିଷ୍ଠିତ ହେଲା। ଏହି ଯେଉଁ ଆଧୁନିକ ସାହିତ୍ୟର ଭିତ୍ତିଭୂମି ବା ଯେଉଁ ରାଧାନାଥଙ୍କର ଯେଉଁ ଜୀବନର ପର୍ଯ୍ୟାୟରେ କ'ଣ ହେଲା ନା ଚାରୋଟି ସମସ୍ୟା ନେଇ ଦେଖାଗଲା। ସେ ଚାରୋଟି ସମସ୍ୟା କ'ଣ ନା ସେତେବେଳେ ଆମର କ'ଣ ହେଲା ନା ବିଭିନ୍ନ ପାଠ୍ୟପୁସ୍ତକର ସଂଖ୍ୟା ବୃଦ୍ଧି ହେଲା, ବଙ୍ଗଳା ପୁସ୍ତକର ଯେଉଁ ପୂର୍ଣ୍ଣ ଅନୁବାଦ ଅପେକ୍ଷା ସ୍ୱାଧୀନ ଭାବରେ ପୁସ୍ତକ ରଚନା କରିବା, ଓଡ଼ିଆ ଭାଷାରୁ ବଙ୍ଗ ଭାଷାର ପ୍ରଭାବ ଲୋପ କରିବା ଏବଂ ପାଠ୍ୟପୁସ୍ତକ ରଚନା ଭିତରେ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି, ଏଇ ଚାରୋଟି ଯେଉଁ କ'ଣ ହେଲା ନା ଆମର ଯେଉଁ ସମସ୍ୟା ଦେଖାଗଲା। ଏଇ ଚାରୋଟି ସମସ୍ୟାରେ ଆମର ଯେଉଁ ରାଧାନାଥ ରାୟ ଏବଂ ମଧୁସୂଦନ ଦ୍ୱାରା କ'ଣ କଲେ ନା ସେମାନେ କ'ଣ କଲେ ନା ଏଇ ଯେଉଁ ଆମର ପାଠ୍ୟପୁସ୍ତକ ଭିତରେ ଯେଉଁ ଆଧୁନିକ ସାହିତ୍ୟ ପ୍ରତିଷ୍ଠାରେ ସେମାନେ ଅନୁସୃତ ହେଲେ ବା ସେହି ଦିଗରେ ସେମାନେ କାର୍ଯ୍ୟ କଲେ। ରାଧାନାଥ ରାୟଙ୍କ ଦ୍ୱାରା ଯେଉଁ ରଚିତ ମେଘଦୂତ, ଇତାଲୀୟ ଯୁବା, ବିବେକୀ, କବିତାବଳୀ ଏସବୁ କ'ଣ ବହୁ ପୂର୍ବରୁ ରଚିତ ହୋଇଥିଲା। ବହୁ ପୂର୍ବରୁ ମାନେ 1877 ପୂର୍ବରୁ ଏହା ରଚିତ ହୋଇଥିଲା। ମାତ୍ର ରାଧାନାଥ ଯେ ଯେଉଁ ତାଙ୍କର ଲେଖାବଳୀକୁ ଯଦି ଆମେ ଦେଖିବା ତାହେଲେ ଆମେ ସେଥିରେ ଜାଣିପାରିବା ସେ ବଙ୍ଗଳା ପ୍ରତି କେତେ ଅନୁଦ୍ରୁତ ଥିଲେ ବା ବଙ୍ଗଳା ପ୍ରତି ତାଙ୍କର କେତେ ଆଦର ଥିଲା। ଆଚ୍ଛା, ରାଧାନାଥ ଯେଉଁ ସାହିତ୍ୟ ଯଦି ଆମେ ଜାଣିବା ତାହେଲେ ଆମେ କ'ଣ କହୁ ନା ରାଧାନାଥ ସାହିତ୍ୟ ହେଉଛି ଗୋଟେ ସମନ୍ୱୟ ସାହିତ୍ୟର ଯୁଗ। କାହିଁକି ନା ସେହି ସମୟରେ ଆମର ବଙ୍ଗଳା ହଉ ବା ଇଂରାଜୀ ହଉ, ସଂସ୍କୃତ ହଉ, ବହୁ ସାହିତ୍ୟର ଯେଉଁ ସମନ୍ୱୟ ସେଥିରେ ଦେଖାଦେଇଥିଲା। ଏହାଦ୍ୱାରା ପ୍ରଭାବିତ ହୋଇଥିଲେ କିଏ ନା ଆମର ରାଧାନାଥ ରାୟ। ଏହି ପ୍ରଭାବ ଫଳରେ ତାଙ୍କର ଯେଉଁ ସୃଷ୍ଟି, ସାହିତ୍ୟ ସୃଷ୍ଟି ଆରମ୍ଭ ହେଲା, ଯାହାକି ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା।
ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।